ବଡ ମାର୍କେଟ।
ଜୟ ଜଗନ୍ନାଥ ସାଙ୍ଗ, ଜୟ ଜଗନ୍ନାଥ। ତ ମୋ ସାଙ୍ଗ ଆଜି ଅଜୟ ଗାଡ଼ି ଚଲାଉଛି, ମୁଁ ବସିଛି। ଆମେ ଫାଇନାଲି ଉଦଳାରେ ପହଞ୍ଚିଗଲୁଣୁ। ତ ଏବେ ଆମକୁ ଆଜି ଯିବାର ଅଛି ଦେବକୁଣ୍ଡ। ଦେବକୁଣ୍ଡ ଯିବା ପୂର୍ବରୁ ଆମେ ଆଜି ଗୋଟେ ବଢ଼ିଆ ଗାଁ ଯିବୁ। ଗାଁ ନାଁ ହେଲା ଅମ୍ବିକା ଦେଇପୁର। ମୋ ସାଙ୍ଗ ଇୟରକର ଗଳିକି ଚଲାଉଛି, ଦେଖ। ସାଙ୍ଗ ଟିକେ ହାଏ କହିଦିଅ। ଆଉ ଇଏ ମୋର ଶଳା ମହାଶୟ।
ହାଏ।
ପିଲାଟି ଭାରି ଶାନ୍ତଶିଷ୍ଟ ନୁହେଁ ସେ, କିନ୍ତୁ ଗାଡ଼ି ଚଲେଇବା ପାଇଁ ଉଙ୍କୁ ଉଙ୍କୁ। ଏଇ ଉଦଳାରୁ ଦେବକୁଣ୍ଡ 13 କିଲୋମିଟର। ଏଇ ରୋଡ଼ରେ ହିଁ ଆମେ ଚାଲିଲୁ। ଗୋଟେ ଲେଫ୍ଟ ସାଇଡ୍ ରୋଡ଼ ଦେଖାଉଛି, କିନ୍ତୁ ଆମେ ଏବେ ଯିବୁନୁ, ଆସିଲେ ଯିବୁ, ଆପଣଙ୍କୁ ଦେଖେଇବୁ ଦେବକୁଣ୍ଡ ରୋଡ଼କୁ। ଉଦଳାରୁ ଦେବକୁଣ୍ଡ 13 କିଲୋମିଟର। ଆଜି ଦେବକୁଣ୍ଡରେ ମେଳା ଚାଲିଛି, ତ 4-5 ଦିନ ହେଇଗଲାଣି। ମୋ ସାଙ୍ଗ ଏବେ ଗୋଟେ ଝିଅଟାକୁ ବାଡ଼େଇ ଦେଇଥାନ୍ତା। ଚଲା ଶିଖି ନାହିଁ, କିନ୍ତୁ ଗାଡ଼ି ଚଲାଉଛି।
ଏଇଠୁ ଲେଫ୍ଟ କୁ।
ଲେଫ୍ଟକୁ ଦେଖାଉଛି ଦେବକୁଣ୍ଡ ନାଇଁ?
ଦେଖଉଛି, ହଁ।
ହଁ, ଆଉ ଏଇଟା ପୁଡ଼ାଟିଆ ରାସ୍ତା। ନାଇଁ ନାଇଁ, ତୁ ଚାଲ, ସିଧା ଚାଲ, ସିଧା ଚାଲ, ଆମେ ସିଆଡ଼େ ଯିବା।
ଏଇଠୁ ଦେବକୁଣ୍ଡ ଏଇପଟେ।
ହଁ, ସେପଟେ ଅଛି, ଅଲଗା ରୁଟ୍ ବି ଅଛି।
ଆଗକୁ ଅଛି ଆଉ।
ରାସ୍ତା ଆହୁରି ଅଛି।
ଦୁର୍ଗା ମଣ୍ଡପ ରୋଡ, ଦୁର୍ଗା ମଣ୍ଡପ ରୋଡ।
ଫାଇନାଲ ଆମେ ଲୋକେସନ ମାରିକି ଯାଉଛୁ।
ଆମେ ରାସ୍ତା ଭୁଲି ଯାଇଥିଲୁ।
ଆମେ ରାସ୍ତା ପୁରା ଭୁଲି ଯାଇଥିଲୁ ଯେ, କିନ୍ତୁ
ଭୁଲି ଯାଇଥିଲୁ, ପୁରା ଟ୍ରେଲିଂ ରିଜର୍ଭକୁ ପଶି ଯାଇଥିଲୁ।
ସାଙ୍ଗମାନେ, ଏବେ ଆମ ଗାଡ଼ି ଆଗକୁ ଅତିକ୍ରମ କରି ଚାଲିଛି। ଆମ ବଜରଙ୍ଗବାଲି ଆଗରେ ଅଛନ୍ତି। ହେଇ ହେଇ ହେଇ, ମୋ ସାଙ୍ଗ ହମ୍ପସ ଆଇଲା। ଏଇ ତା ବସ୍ ପଛରେ ଭିଡ଼ିଦେଲା, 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 ଏଇ ଭିଡ଼ିଦେଲା, ଭିଡ଼ିଲା, ଭିଡ଼ିଲା, ଭିଡ଼ିଲା। ଆଚ୍ଛା, ଏବେ ଚାଲିଲା, ଚାଲିଲା। ଏଇଟା ସ୍କୁଲ ବସ୍ ଦେଖ, ଟାଟା କମ୍ପାନୀ ସ୍କୁଲ ବସ୍।
Joseph convent school.
ହଁ, ଟାଟା ବସ୍ ନେବା ପାଇଁ ଯେଉଁମାନେ ଇଚ୍ଛୁକ ତ।